କିନ୍ତୁ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କୁ ଟିକେ ପଚାରି ନେବା, ତାଙ୍କ ମ୍ୟାଡ଼ାମଠୁ ଜାଣିବା। ମ୍ୟାଡ଼ାମ୍, ଆପଣ ବି ସକାଳୁ ସକାଳୁ ଆସିକି କ'ଣ କହିବା ପାଇଁ ଚାହେଁ, ନିଜକୁ ଫିଟ୍ ରଖିବା ପାଇଁ କରୁଛନ୍ତି ନା ଶୀତ ଆସିଛି ବୋଲି କରୁଛନ୍ତି?
ସାର୍, ଦୁଇଟା ଯାକ। ତ ଆପଣ ରନିଂ, ମୁଁ ରନିଂ କରିବା ପାଇଁକି ଆସେ ସକାଳୁ। ତ ଆସିଲା ବେଳକୁ ବହୁତ ଶୀତ କରେ, ଦୁଇଟା ଜ୍ୟାକେଟ୍ ପିନ୍ଧିକି ଆସେ। ଯେମିତି ଏଇଠି ଷ୍ଟାର୍ଟ କରେ, ଗୋଟେ ରାଉଣ୍ଡ ପରଠୁ ବହୁତ ଗରମ ଲାଗେ, ତ ଜ୍ୟାକେଟ୍ ଫ୍ୟାକେଟ୍ ବହୁତ। ଏଇଠି ଶୀତ ବି ହେଉଛି, କିନ୍ତୁ ନିଜକୁ ଫିଟ୍ ରଖିବା ପାଇଁକି ମୁଁ ବହୁତ ମତଲବ ଏକ୍ସରସାଇଜ୍ କରେ ସାର୍।
କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେଉଁମାନେ ଏବେ ଘରେ ଶୀତ ଲାଗୁଛି ବୋଲି ଘରୁ ବାହାରକୁ ବାହାରୁ ନାହାନ୍ତି, ମାନେ ବହୁତ ଗୁଡ଼ିଏ ରୋଗର କାରଣ ମଧ୍ୟ ହେଉଛି, ଆପଣ ମର୍ଣ୍ଣିଂୱାର୍କ ଇଭିନିଂ ୱାକ୍ ନ କରିବେ ବହୁତ ରୋଗ ବି ହେଉଛି?
ଆଜ୍ଞା ସାର୍। ତ ସାର୍, ନିଜକୁ ଫିଟ୍ ରଖିବା ପାଇଁକି କିଛି ତ ଟାଇମ୍ ବାହାର କରିବାକୁ ପଡ଼ିବ ସାର୍। 24 ଘଣ୍ଟା ପଡ଼ୁଛି, ଯଦି 5-6 ଘଣ୍ଟା ଶୋଇପାରୁଛନ୍ତି ତ ଗୋଟେ ଘଣ୍ଟା ଏକ୍ସରସାଇଜ୍ ତ କଲେ ହେଇପାରିବ ନା। ତ ସାର୍, ସମସ୍ତଙ୍କୁ ଏକ୍ସରସାଇଜ୍ କରିବା ନିହାତି ଦରକାର। ଆଉ ଏଠି ନା ଏନଭାରମେଣ୍ଟ ବହୁତ ବଢ଼ିଆ, ସମସ୍ତେ ବହୁତ ମିସିଂ, ତ ଆସିକି କଥା ହେଇକି ଘଣ୍ଟେ ବି ଗଲେ ବହୁତ ଖୁସି ଲାଗେ ସାର୍। ଆଉ ଗୋଟେ ଦିନ ନ ଆସିଲେ ବି ଜମା ଭଲ ଲାଗେନି। ତ ସାର୍, ନିଜ ଦେହ ଖରାପ ହେଲେ ବି ଆସିକି ଆମେ ଏକ୍ସରସାଇଜ୍ ଯାହା ବି ହେଲେ ସାର୍, ପୁରା 30 ଡେଜ୍ରୁ ୱାନ୍ ମନ୍ଥରେ ପୁରା 30 ଡେଜ୍ କରିକି ହିଁ ଯାଉ।
ସାର୍, ଆପଣ ମଧ୍ୟ ସାର୍ କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଥଣ୍ଡା ଟିକେ ଏବେ ଦେଖିବେ 8 ଦିନ ହେଲାଣି ଟେମ୍ପରେଚର 8 ଡିଗ୍ରୀ ଉପରକୁ ଯାଉନି?
ଆକ୍ଚୁଆଲି ଥଣ୍ଡା ଏବେ ପ୍ରବଳ ଅଛି, ଏଥର ପୁରା ନଭେମ୍ବରରୁ କଣ୍ଟିନ୍ୟୁ କରୁଛି। କିନ୍ତୁ ଆମର ଯେଉଁ କନସିଷ୍ଟାଣ୍ଟ ଯେଉଁ ଯୋଗା, ପ୍ରାଣାୟାମ, ୱାକିଂ, ରନିଂ, ସୋସିଆଲ ଗ୍ୟାଦରିଂ, ଯେଉଁଟା ଆମ ପ୍ରସାଦ ସାର୍ ଟିକେ ଆଗରୁ କହୁଥିଲେ, ଏଇଟା ଯଦି କରିବେ ଆପଣ ଆରାଉଣ୍ଡ ଥଣ୍ଡାଟା ଯେଉଁ ଟାଇମ୍ରେ ପିକ୍ରେ ଥାଏ ସକାଳୁ, ସେ ଥଣ୍ଡାଟା ଆପଣ ନ୍ୟାଚୁରାଲି ଆଭଏଡ଼ କରିଦେବେ। ଏଇଟା ଆମର ପର୍ସନାଲ୍ ଏକ୍ସପିରିଏନ୍ସିଂ। ଆଉ ୟା ଦ୍ୱାରା ମାନସିକ ଆମର ମାନସିକତା ବି ବହୁତ ଶକ୍ତି ମାନେ ଶକ୍ତ ହୁଏ। ଆଉ ଆପଣ ୟା ଯୋଗୁଁ ପୁରା ହୋଲ୍ ଡେ ବି ବହୁତ ମାନେ ଏନର୍ଜେଟିକ୍ ରହିବେ, ଗୁଟାଏ ଖଣ୍ଡେ କାମ କରିପାରିବେ।
ସାର୍, ଦେଖିବେ ବହୁତ ଗୁଡ଼ିଏ ରୋଗ ଯେଉଁମାନେ କହୁଛନ୍ତି ଯୋଗ କଲେ ବହୁତ ଭଲ ହେଇଥାଏ, ଆମ ଦେହ କିଛି ବି ରୋଗ ଥାଏ ସେଟା ବି ଠିକ୍ ହେଇଥାଏ।
ନିଶ୍ଚୟ, ଯୋଗ କଲେ ପୁରା ନିରୋଗ ରହେ, ଶରୀର ସୁସ୍ଥ ରହେ। ସୁସ୍ଥ, ସୁନ୍ଦର, ମଜବୁତ ବନିବା ପାଇଁ ହେଲେ ଯୋଗ ନିହାତି ଦରକାର। ଧନ୍ୟବାଦ।
ସାର୍, ଆପଣ କେତେ ଦିନ ହେଲାଣି କରୁଛନ୍ତି, କ'ଣ ଆପଣଙ୍କୁ ଫାଇଦା ମିଳୁଛି, ବେନିଫିଟ୍ କ'ଣ ମିଳୁଛି? ଶୀତ ଲାଗୁଛି ନା ଶୀତ ଛାଡ଼ୁଛି?
ନାଇଁ, ଶୀତ ତ ଛାଡ଼ୁଛି, ପ୍ଲସ୍ ଦେହ ଫିଟ୍ ରହୁଛି, ପୁରା ଡେର ଏନର୍ଜେଟିକ୍ ରହୁଛି। ଡେ ସାରା ଆମେ କାମ ଟିକେ ଫ୍ରିଲି କରିପାରୁଛୁ, ରେଗୁଲାର କରୁଛୁ।
ଆଜ୍ଞା, ନିଶ୍ଚିତ। ଆଉ କିଛି ପ୍ରତିକ୍ରିୟା ନେବା ଅଛନ୍ତି, ପଚାରିବା ତାଙ୍କଠାରୁ ଯେ ସାର୍, ଆପଣ ମଧ୍ୟ ସବୁଦିନ ଆସୁଛନ୍ତି ଏଠିକି, ଲାଭଟା କ'ଣ ହେଉଛି ନା କ୍ଷତି? ଯେଉଁମାନେ କରୁନାହାନ୍ତି ତାଙ୍କୁ କ୍ଷତି ମଧ୍ୟ ଅଧିକ ହେଉଥିବ।
ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଦିନ ଯଦି ସକାଳ ଏଇଟା ଆରମ୍ଭ କରିବେ, ମାନେ ଯୋଗା ଚାଲିବା ସହିତ କିଛି ଶାରୀରିକ ବ୍ୟାୟାମ କରିବେ, ଆପଣଙ୍କ ମନଟା ସତେଜ ରହିବ, ତତ୍ ସଙ୍ଗେ ସଙ୍ଗେ ଆପଣ ମାନସିକ ସ୍ତରରେ ଦୃଢ଼ ରହିବେ। ତ ଯେଉଁମାନେ ଆସୁନାହାନ୍ତି ନିଶ୍ଚିତ ତାଙ୍କର କ୍ଷତି ହେଉଥିବ। ତ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ଆପଣ ସକାଳୁ ଯଦି ଆପଣ ଶୁଭାରମ୍ଭ କରିବେ କିଛି ଶାରୀରିକ ବ୍ୟାୟାମ ଆଉ ଯୋଗାରୁ, ନିଶ୍ଚିତ ଆପଣଙ୍କ ଦିନଟା ବହୁତ ଭଲରେ କଟିବ, ଥଣ୍ଡା ତ ଆପେ ଆପେ କଟିଯିବ।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଏବଂ ସାଙ୍ଗଠୁ ଜାଣିବା ଯେ ଏ ଯେଉଁ ସମସ୍ତେ ଯୋଗ କରୁଛନ୍ତି, ସାର୍ କ'ଣ ମେସେଜ ଦେବା ପାଇଁ ଚାହିଁବେ ସମାଜକୁ? ଆଜିର ଡେଟ୍ରେ ବା ଆଜିର ଦିନରେ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ବହୁତ କିଛି କରୁଛନ୍ତି, କିନ୍ତୁ ଆଜି ବି ଲୋକ ଅଛନ୍ତି ଯେଉଁମାନେ ଘରେ ରହୁଛନ୍ତି, ଶୋଉଛନ୍ତି।
ଆକ୍ଚୁଆଲି ସମସ୍ତଙ୍କୁ ଏ ମେସେଜ୍ ଦେବାକୁ ଚାହୁଁଛି ଯେ ଆମେ ଯଦି ଘରେ ଗୋଟେ ଦିନ ଶୋଇପଡ଼ିଲେ ଭାବିବେ ଯେ ଆମ ଦେହଟାକୁ ଆମେ ନିଜେ ଖରାପ କରିଦେଉଛେ। ସେଥିପାଇଁ ପ୍ରତିଦିନ ହିସାବରେ ଆମମାନଙ୍କୁ ନିଜ ସକାଳୁ ଉଠିଲେ ଯେଉଁମାନେ ଲୋକମାନେ ସବୁ ଅଛନ୍ତି ଶୋଇପଡ଼ୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ସେମାନେ ଏଠିକି ଆସନ୍ତୁ ପାର୍କକୁ, ସେମାନେ ଆସି ପାର୍କର ମଜା ନିଅନ୍ତୁ। ଆଉ ପାର୍କ ଆସିଲେ ଗୋଟେ ମନ ଭିତରେ ଗୋଟେ ଆସିବ ଯେ ମୁଁ ଡେଲି ବେସିସ୍ରେ ପାର୍କକୁ ଯିବି, କିଛି ଯୋଗ କରିବି। ଆଉ ଲାଷ୍ଟ 17-18 ବର୍ଷ ହେଲାଣି ଆମେ ଏଠି ପାର୍କ ସାଙ୍ଗେ ଜଡ଼ିତ ଅଛୁ ଆଉ ଏଇଟା କରିଚାଲିଛୁ। ଆ ସହିତ ମଧ୍ୟ ଯୋଗ ସହିତ ମଧ୍ୟ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କରିବା ଦରକାର, ନିଜର ଡାଏଟ୍ଟାକୁ ମଧ୍ୟ କଣ୍ଟ୍ରୋଲ କରିବା ଦରକାର। ଡାଏଟ୍ କଣ୍ଟ୍ରୋଲ ଆଉ ଯୋଗ ଏ ଦୁଇଟା ଜିନିଷ ମିଶିପାରିବ ତାହେଲେ ବଡ଼ି ସୁସ୍ଥ ରହିବ। ଆମମାନଙ୍କ ଲାଇଫ୍ ଅଛି, ଆମେ ଯେଉଁ ପ୍ଲାଣ୍ଟରେ ବହୁତ ସମୟ କାମ କରୁଛୁ, ଷ୍ଟ୍ରେସଫୁଲ୍ ଲାଇଫ୍ ମେଣ୍ଟେନ୍ କରୁଛୁ, ଆଉ ମ୍ୟାକ୍ସିମମ୍ ଟାଇମ୍ ଆମେ ଅଫିସିଆଲ କାମ କରୁଛୁ, ବାହାରକୁ ଯାଉନୁ। ଯଦି ଆମେ ଘଣ୍ଟାଟେ ଏଇଠି ଆମେ ନ ଯୋଗ କରିବା ତାହେଲେ ଦିନକୁ ଦିନ ଆମ ଦେହ ଖରାପ ହେଇଯିବ। ଆଉ ସେଥିପାଇଁ ସମସ୍ତଙ୍କୁ ମୋର ରାଉରକେଲାବାସୀଙ୍କୁ ଅନୁରୋଧ, ସମସ୍ତେ ଏଠିକି ଆସନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ନିଜ ବଡ଼ିକୁ ସତେଜ କରନ୍ତୁ ଆଉ ସମାଜକୁ ଗୋଟେ ଖୁସିର ବାତାବରଣ ଦିଅନ୍ତୁ।
Thank. ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେତେ ବି ଅଛନ୍ତି ସମସ୍ତେ ଯୋଗ ପ୍ରାଣାୟାମ କରୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ମଧ୍ୟ ବହୁତ କିଛି କରୁଛନ୍ତି। କିନ୍ତୁ ଆମେ ମଧ୍ୟ ଆଶା କରିବା ଯେ ସମସ୍ତେ ଫିଟ୍ ରହନ୍ତୁ, ପୁରା ଭାରତ ଫିଟ୍ ରହୁ ଏବଂ ସବୁ ଜାଗାରେ ସମସ୍ତେ ଏଭଳି ଭାବରେ ଫିଟ୍ ରହନ୍ତୁ, ସୁସ୍ଥ ରହନ୍ତୁ। ରାଉରକେଲା କ୍ରୀଡ଼ା ପ୍ରସଙ୍ଗ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।